ଆଜି ଆମେ ଗୋଟେ କାହାଣୀଟିଏ ଶୁଣିବା। ସେ କାହାଣୀର ନାଁ ହେଉଛି ଭୀମ ଓ ମଣ୍ଡାଖିଆ ଅସୁର। ଗୋଟେ ଜଙ୍ଗଲଟି ଥାଏ। ସେ ଜଙ୍ଗଲରେ ଗୋଟିଏ ଅସୁରଟିଏ ରହୁଥିଲା। ସେ ରାତିରେ ଗାଁ ଭିତରକୁ ପଶି ମଣିଷମାନଙ୍କୁ ମାରି ଖାଉଥିଲା। ରାତି ହେଲେ ତା ଭୟରେ ଲୋକମାନେ କବାଟ ବନ୍ଦ କରି ରହୁଥିଲେ। ଦିନେ ଗାଁର ଲୋକମାନେ ସଭା କଲେ। ସଭା ପରେ ଅସୁରକୁ କହିଲେ, ଆମେ ପ୍ରତ୍ୟେକ ଦିନ ପାଳି କରି ତୁମ ପାଖକୁ ଶଗଡ଼େ ଲେଖାଏଁ ମଣ୍ଡା ପିଠା ପଠାଇବୁ। ତୁମେ ଗାଁରେ ପଶି ଆଉ ଆମକୁ ହଇରାଣ କର ନାହିଁ। ଏ କଥା ଶୁଣି ଅସୁର କହିଲା, ସତ କଥା ତ, ଏମାନଙ୍କ କଥାରେ ରାଜି ହେବା କଥା। ଲୋକମାନେ ପାଳି କରି ପ୍ରତ୍ୟେକ ଦିନ ଶଗଡ଼େ ଲେଖାଏଁ ମଣ୍ଡା ପିଠା ପଠାଇଲେ। ଅସୁର ଶଗଡ଼ ଯାକ ମଣ୍ଡା ପିଠା ସହିତ ପିଠା ନେଉଥିବା ଲୋକଙ୍କୁ ମଧ୍ୟ ଖାଇ ଦେଉଥିଲା। ଏମିତି ସବୁଦିନେ ଚାଲିଥାଏ। ଦିନେ କ'ଣ ହେଇଛି ନା, ଜଣେ ଗରିବ ବୁଢ଼ୀର ପାଳି ପଡ଼ିଲା। ତାର ଗୋଟିଏ ବୋଲି ପୁଅ। ପୁଅ ପିଠା ନେଇ ଜଙ୍ଗଲକୁ ଗଲେ ଅସୁର ତାକୁ ଖାଇଯିବ, ଏ କଥା ଭାବି ମନ ଦୁଃଖରେ ବୁଢ଼ୀ କାନ୍ଦିବାକୁ ଲାଗୁଥାଏ। ସେହି ଗାଁରେ ପାଣ୍ଡବ ପାଞ୍ଚ ଭାଇ ରହୁଥିଲେ। ବୁଢ଼ୀର କାନ୍ଦ ଶୁଣି ଭୀମ କହିଲେ, ମାଉସୀ, ତୁମେ କ'ଣ ପାଇଁ କାନ୍ଦୁଛ? ତୁମେ ଜମା କାନ୍ଦ ନାହିଁ। ତୁମ ପୁଅ ବଦଳରେ ମୁଁ ମଣ୍ଡା ପିଠା ଶଗଡ଼ ନେଇ ବଣକୁ ଯିବି। ତା ପରଦିନ ଶଗଡ଼ରେ ମଣ୍ଡା ପିଠା ଧରି ଭୀମ ଜଙ୍ଗଲକୁ ଗଲେ। ସେ ବାଟଯାକ ଗୋଟା ଗୋଟା କରି ମଣ୍ଡା ପିଠା ଖାଉଥାନ୍ତି। ଅସୁର ପାଖରେ ପହଞ୍ଚିଲା ବେଳକୁ ସବୁଯାକ ମଣ୍ଡା ପିଠା ସରିଗଲା। ଶଗଡ଼ରେ ମଣ୍ଡା ପିଠା ନଥିବା ଦେଖି ଅସୁର ଦାନ୍ତ କଡ଼ମଡ଼ କରି ରାଗିଗଲା। ଗର୍ଜନ କରି ଭୀମକୁ ଖାଇବା ପାଇଁ ମାଡ଼ି ଆସିଲା। ଭୀମ ତ ଭାରି ବଳୁଆ ଥିଲେ, ସେ ଅସୁରକୁ ଡରିଲେ ନାହିଁ ଜମା। ଅସୁର ସହ ଲଢ଼େଇ କରି ତାକୁ ମାରିଦେଲେ। ଅସୁରକୁ ମାରିଦେବାରୁ ଗାଁ ଲୋକେ ଭୀମକୁ ଖୁବ୍ ଆଦର ସ୍ନେହ କଲେ। ସେଇ ଦିନଠାରୁ ଗାଁ ଲୋକେ ମନ ଖୁସିରେ ରହିଲେ।